ଏପର୍ଯ୍ୟନ୍ତ ତୁମର ପାଖରେ କିଛି ଅଫିସିଆଲ ପ୍ରୋଗ୍ରାମ ଆସିନି, ବଟ୍ ଯେତେବେଳେ ଆସିବ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ଅନୁସାରେ और ଅଫିସିଆଲ ପ୍ରୋଟୋକଲ୍ ଅନୁସାରେ କରିବୁ। ଟେଣ୍ଟେଟିଭଲି ସେଇ 19-20 ପାଖାପାଖି ଯାହା ଜଣାପଡ଼ୁଛି, ସେଇ ପ୍ରୋଗ୍ରାମ ଅଛି और ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ସେଇ ଅନୁସାରେ କରିବୁ। नहीं, हमारा तो पूरा ଅଫିସିଆଲ ମସିନରୀରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଯାହା ବି ଆରେଞ୍ଜମେଣ୍ଟ କରିବା କଥା ଆମେ ଇନସୋର କରିବୁ କି ସେଟା ହେବ। ଏପର୍ଯ୍ୟନ୍ତ ତୁମର ପାଖରେ କିଛି ଅଫିସିଆଲ ପ୍ରୋଗ୍ରାମ ଆସିନି, ବଟ୍ ଯେତେବେଳେ ଆସିବ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ଅନୁସାରେ और ଅଫିସିଆଲ ପ୍ରୋଟୋକଲ୍ ଅନୁସାରେ କରିବୁ। ଟେଣ୍ଟେଟିଭଲି ସେଇ 19-20 ପାଖାପାଖି ଯାହା ଜଣାପଡ଼ୁଛି, ସେଇ ପ୍ରୋଗ୍ରାମ ଅଛି और ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ସେଇ ଅନୁସାରେ କରିବୁ। नहीं, हमारा तो पूरा ଅଫିସିଆଲ ମସିନରୀରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଯାହା ବି ଆରେଞ୍ଜମେଣ୍ଟ କରିବା କଥା ଆମେ ଇନସୋର କରିବୁ କି ସେଟା ହେବ। ଏପର୍ଯ୍ୟନ୍ତ ତୁମର ପାଖରେ କିଛି ଅଫିସିଆଲ ପ୍ରୋଗ୍ରାମ ଆସିନି, ବଟ୍ ଯେତେବେଳେ ଆସିବ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ ବ୍ଲୁ ବୁକ୍ ଅନୁସାରେ और ଅଫିସିଆଲ ପ୍ରୋଟୋକଲ୍ ଅନୁସାରେ କରିବୁ। ଟେଣ୍ଟେଟିଭଲି ସେଇ 19-20 ପାଖାପାଖି ଯାହା ଜଣାପଡ଼ୁଛି, ସେଇ ପ୍ରୋଗ୍ରାମ ଅଛି और ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ସେଇ ଅନୁସାରେ କରିବୁ। नहीं, हमारा तो पूरा ଅଫିସିଆଲ ମସିନରୀରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଯାହା ବି ଆରେଞ୍ଜମେଣ୍ଟ କରିବା କଥା ଆମେ ଇନସୋର କରିବୁ କି ସେଟା ହେବ।